କାଲି ଯେତେବେଳେ ମୁଁ କ୍ଲାସ୍ କରୁଥିଲି, ସେତେବେଳେ ଏଇ ଡେମୋକ୍ରାସି ଉପରେ ପଢ଼ୁଥିଲି। ଆଉ ମୁଁ ତା ଦେହରେ ତୁମକୁ ଗୋଟେ ବଢ଼ିଆ କଥା କହିଥିଲି ଯେ ପିଲେ, ହାତ ଯୋଡ଼ି ରିକ୍ୱେଷ୍ଟ କରିଥିଲି ସମସ୍ତଙ୍କୁ ଯେ ଏଇ ଯେଉଁ ନିଶା ଠାରୁ ସମସ୍ତେ ପିଲେ ଦୂରରେ ରହିବ। ଆମର ଗଣତନ୍ତ୍ର ବା ଦେଶର ଡେଭଲପମେଣ୍ଟଟା ନ ହେବାର ଗୋଟେ ବଡ଼ କାରଣ ହେଲା ପିଲେ ଏଇ ଯେଉଁ ନିଶା। ହୁଏତ ସରକାର ମାନେ ଭାବୁଛନ୍ତି ହଁ, ନିଶାରୁ ବା ମଦରୁ ବହୁତ ଟ୍ୟାକ୍ସ ଆସୁଛି, କିନ୍ତୁ ବାସ୍ତବିକ ଦେଖିଲେ କ'ଣ ହେଉଛି ନା ଏଥିରେ ଲୋକମାନଙ୍କର ଧନ ଜୀବନ ସବୁକିଛିର ନଷ୍ଟ ହେଉଛି। ଆଉ ସେ ଜିନିଷଟା ମୋ କାଲି କାହିଁକି ମୋ ମନକୁ ଆସିଲା, ମୁଁ ବହୁତ ଭାବରେ ପିଲେ ମୋ ମନ ଭାରି ଦୁଃଖିତ ଥିଲା। ମାନେ ଯେଉଁ ଗୁଟକା ପିଲାମାନେ ଯେଉଁ ଗୁଟକା ଖାଉଛନ୍ତି, ପାନ ମସଲା ଖାଉଛନ୍ତି ବା ଯେଉଁ ସବୁ ଆମର ସିଗାରେଟ୍ ଟାଣୁଛନ୍ତି, ଏସବୁ ଜିନିଷ ଦେଖିକି ଭାରି କଷ୍ଟ ଲାଗେ। ତେଣୁ ମୁଁ ଏଇ ଜିନିଷଟାକୁ ମନା କରିଥିଲି, ତୁମମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିଥିଲି ଯେ ପିଲେ, ତୁମେମାନେ ସବୁ ଏଇଭଳିଆ କାମ କିଛି କରିବ ନାହିଁ। ମୋ ପାଖରେ ଯେଉଁମାନେ ଆଟଲିଷ୍ଟ ପଢ଼ୁଛ, ସେମାନେ ଏଇଭଳିଆ କାମ କରିବନି। କାରଣ ମୁଁ ଜାଣିଛି ଯେ ଯଦି ଗୋଟେ ଲୋକ ମଦ ପିଇବା ଆରମ୍ଭ କରିଦିଏ, ଗୋଟେ ଲୋକ ଯଦି ମଦ ପିଇବା କୌଣସି ନିଶାରେ ରହିଯାଏ, ତାକୁ ଛଡ଼େଇବାର କାପାସିଟି ମୋର ନାହିଁ ବା କାହାର ବି ନଥାଏ। ସେ ନିଜେ ନ ଚାହିଁଲା ପର୍ଯ୍ୟନ୍ତ ପିଲେ କେବେ ହେଲେ ବି ମାନେ ଭୁଲ ଜିନିଷରୁ ବାହାରି ପାରିବନି। ସବୁବେଳେ ପିଲେ ଗୋଟେ ବଢ଼ିଆ କଥା ରହିଛି, ସୁନୀତି ଆଉ ସୁନିୟମ କେବେ ହେଲେ କାହାକୁ ଜବରଦସ୍ତି କରେ ନାହିଁ, ହେଲା। କିନ୍ତୁ ଯିଏ ମଙ୍ଗଳ ଚାହେଁ, ସେ ଯଦି ସୁନୀତି ବା ସୁଆଚରଣ ଗୁଡ଼ିକ ସେ କରିବ, ତାହେଲେ ମଙ୍ଗଳ ତାହାକୁ ନନ୍ଦିତ କରିବ, ହେଲା। କିନ୍ତୁ ଆମେମାନେ ସେମିତି କରେ ନାହିଁ। ତେଣୁ ଯେଉଁମାନେ ମୋ ପାଖରେ ପଢ଼ୁଛ, ମୁଁ କାଲି ସେଇଟା ରିକ୍ୱେଷ୍ଟ କରୁଥିଲି ଯେ ତୁମେମାନେ କେହି ଛୋଟିଆ ଛୋଟିଆ ଯେଉଁ ଗୁଟକା, ପାନ ମସଲା ଆକୁ ମଧ୍ୟ ଖାଉନାହିଁ। ତୁମେ ଭାବ ହଁ, ଏଇଟା ତ ଖାଇଦେଉଛି, ଚଳିବ ଏଇଟା ଖାଇଦେଲେ, କିନ୍ତୁ ସେମିତି କିଛି ନାହିଁ ପିଲେ। ଏଇଟା ପିଲେ ଆରମ୍ଭ ପିଲେ, ନିଶାର ଯେଉଁ ଦୁଆର ପ୍ରଥମ ଆରମ୍ଭ। ଆଉ ମୁଁ ଆଜି ଏଇ କଥାଟା କାହିଁ ତୁମମାନଙ୍କୁ କହୁଛି, ମୁଁ ଆଜି ଗୋଟେ ଅଫଲାଇନ୍ କ୍ଲାସ୍ ଯାଇଥିଲି। ମୁଁ ଫେରିଲା ବେଳକୁ ମୋ ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଲା। ଗୋଟେ ଲୋକଟେ ଦୌଡ଼ିକି ପଳେଇ ଆସିଲା ଏମିତି ରୋଡ଼ କ୍ରସ୍ କରିବ ବୋଲି, ଆଉ କିଛି ଆସିବାର ହିଁ ନଥିଲା। ଗୋଟେ କାର୍ଟେ ଯାଉଥିଲା, ସେ କାର୍ଟା ବି ସେ ଲୋକଙ୍କୁ କେମିତି ମାନେ ଆକ୍ସିଡେଣ୍ଟ ନ ହେବ ସେଥିପାଇଁ ସେ କ'ଣ କଲା, ଷ୍ଟେରିଂଟା ଟିକେ ବୁଲେଇ ଦେଲା, ଯେଉଁଥିରେ ସେ ଲୋକ ଦେହରେ ମାଡ଼ ହେଲା। ସେ ଲୋକର ବହୁତ ଭାବରେ କ୍ଷତି ହେଇଛି। ଯେଉଁ ଲୋକଟା ଆକ୍ସିଡେଣ୍ଟ ହେଲା, ତା ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି, ବେକ ପଟଟା ଭାଙ୍ଗି ଯାଇଛି, ବହୁତ ବ୍ଲିଡ଼ିଂ ହେଉଥିଲା। ତାପରେ ହେଉଛି ସେ କାର୍ଟା ବି ବହୁତ ଭାବରେ କ୍ଷତି ହେଇଛି। ରୋଡ଼ ଡିଭାଇଡ଼ରରେ ମାଡ଼ ହେଲା, କାର୍ଟା ବି କ୍ଷତି ହେଲା, କିନ୍ତୁ କାର୍ ଯିଏ ଡ୍ରାଇଭିଂ କରୁଥିଲେ ତାଙ୍କର କିଛି ବିଶେଷ କ୍ଷତି ହେଇନି। ଆଉ ମୋ ଆଖି ସାମ୍ନାରେ ଏଠି ହେଇଛି। ମୁଁ ଦେଖିଲି ଯେ ବୋଧହୁଏ କାର୍ ଡ୍ରାଇଭର କିଛି ଭୁଲ ନଥିଲା। ମୁଁ କହିଲି ସେ ଲୋକଟା ଦୌଡ଼ିକି କାହିଁ ଆସିଲା? କାର୍ଟା ତ ନର୍ମାଲ୍ ସ୍ପିଡ଼ରେ ଯିବ, NH national highway ତ ସ୍ପିଡ଼ରେ ସେ ଯିବ, ଠିକ୍ ଅଛି। ଲୋକଟା ଏଡ଼େ ଜୋର ଦୌଡ଼ିଲା କାହିଁକି? ତାପରେ ଯେତେବେଳେ ସେ ଲୋକଟା ଏମିତି ପୁରା ସେନ୍ସଲେସ୍ ହେଇ ପଡ଼ିଛି, ମୁଁ ଗଲି, ଆଉ କିଛି ପାଖରୁ ଆଉ 4-5 ଜଣ ଆସିଲେ। ତ ସେଇ ଯେଉଁ ଲୋକଟା ଯିଏ ଆକ୍ସିଡେଣ୍ଟ କରିଥିଲା ସେ ଗଲା ନାହିଁ, ସେ ଲୋକଟା ରହିଲା ସେଠି। ରହିକି କ'ଣ କଲା ନା ଦେଖିଲା ସେ ଲୋକର ଅବସ୍ଥା କ'ଣ। ମୁଁ ଦେଖିଲି ସେ ଯେଉଁ ଗୋଡ଼ର ଯେଉଁ ଗୋଇଠି ଜାଗାଟା ପୁରା ଏମିତି ଗୋଟା ଏମିତି ବଙ୍କା ହେଇଛି, ଭାଙ୍ଗି ହେଇଛି ପୁରା ଜୋରସୋରେ, ଆଉ ମୁଣ୍ଡ ହଲେଇ ପାରୁନି, ହାତ ଫାତ ସବୁ ମାନେ ଅବସ୍ଥା ପୁରା ଖରାପ ଥିଲେ, ବହୁତ ପେଟ ଫେଟ ସବୁ ଖଣ୍ଡିଆ ଖାବରା ହେଇଛି, ବହୁତ ବ୍ଲିଡ଼ିଂ ହେଉଛି ମୁଣ୍ଡରୁ। ଆଉ ତାକୁ ଆମେ ଟେକିକି ନେଇକି ସେ କାର୍ ଭିତରେ ମୁଁ ବସେଇଲି, ଏମିତି ମୋ ହାତରେ ଧରିଛି, ମୋ ହାତ ଫାତ ସବୁ ବ୍ଲଡ଼। ଆଜି କଥା ମୁଁ କହୁଛି, ଠିକ୍ ଅଛି। ତାକୁ ମୁଁ କାର୍ ଭିତରେ ନେଇକି ଆମେ 3-4 ଜଣ ବସେଇଲୁ, ଗୋଟେ ଲୋକକୁ ତା ସାଙ୍ଗେ ପଠେଇଲୁ, ମୁଁ ପଛରେ ବାଇକ୍ରେ ଗଲି, ହସ୍ପିଟାଲ ଗଲି। ହସ୍ପିଟାଲରେ ସେ ଡକ୍ଟର କହୁଛନ୍ତି ଯେ ଲୋକଟା ନିଶା ଖାଇଥିଲା ବୋଧେ। ତାପରେ ତା ବାପାଙ୍କୁ ଖବର ଦେଲା, ଯେହେତୁ ଆମ ଲୋକାଲିଟିର ଲୋକ। ତା ବାପା ଯାଇ ପହଞ୍ଚିଲେ, ଏକଦମ ବୁଢ଼ା ଲୋକ, ଆଉ ଖାଲି ବାଉଳି ଚାଉଳି ହେଉଥାନ୍ତି, କ'ଣ କରିବି, ପୁଅଟା ସବୁବେଳେ ଏମିତି ନିଶା ଖାଉଛି, ନିଶା ଖାଇକି ସବୁବେଳେ ବହୁତ ଥର ଏମିତି ଆକ୍ସିଡେଣ୍ଟ ହେଲାଣି, କେତେ ପଇସା ଖର୍ଚ୍ଚ କଲଣି, କେତେ କଷ୍ଟ କରୁଛି, ଘର କଥା ବୁଝିବି ନା କ'ଣ କଥା ବୁଝିବି। ମାନେ ସେ ବାପର ଦୁଃଖ ମୋତେ ଦେଖିକି ଏତେ କଷ୍ଟ ଲାଗିଲା ପିଲେ, ହେଲା। ତେଣୁ ଆଜି ମୁଁ ଭାବିଲି ଯେ ନାଇଁ, ତମମାନଙ୍କ ସହିତ ଏ କଥାଟା ସେୟାର କରିବି ଯେ ତମମାନଙ୍କ ଜୀବନ ଖାଲି ତମର ନୁହଁ, ତମ ପରିବାର ମଧ୍ୟ। ଆଉ ତମର ଯେଉଁ ଗୋଟିଏ ଗୋଟେ ଛୋଟ ଛୋଟ ନିଷ୍ପତ୍ତି, ଯେଉଁ ଟିକେ ନିଶା ଖାଇଦେଉଛ ନା, ତମେ ଭାବିଲ କେତେ ଲୋକଙ୍କର କ୍ଷତି ହେଲା। ସେ ଯେଉଁ ଲୋକଟାର କାର୍ଟା ଆକ୍ସିଡେଣ୍ଟ ହେଲା, ସେ ଲୋକଟାର କ'ଣ ଭୁଲ ଥିଲା? ସେ ତାର ଆରାମସେ ଯାଉଥିଲା, ସେ ମଦ ପିଇନି ବୋଲି ସେ ଏକଦମ ବଢ଼ିଆ ଭାବରେ ଗାଡ଼ି ଚଲେଇ ଯାଉଥିଲା। ତାର କେଉଁ ଭଳିଆ କ୍ଷତି ହେଲା ପିଲେ କହିଲ? ତା ଗାଡ଼ି କେତେ ଇଏ ହେବ? ସେ ଲୋକ ଓଲଟି ତାକୁ ଥାନାବାଲା ଆସିଲେ, ତାକୁ ଥାନାକୁ ନେଇକି ଗଲେ, ହେଲା କି? କିନ୍ତୁ ତାର ମୁଁ ଦେଖିଛି ପିଲେ, ତାର କିଛି ଭୁଲ ନଥିଲା, ହେଲା। କିନ୍ତୁ ସାଧାରଣତଃ ବଡ଼ ଗାଡ଼ି ଯାହାର ଭୁଲ ତାହାର ହେଲା। ଏଇ ଲୋକଟାର ଗୋଡ଼ ହାତ ଭାଙ୍ଗିଲା, ସେନ୍ସ ନାହିଁ, ୟାକୁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଲା। ତାପରେ ମୁଁ ଘରକୁ ଆସିଲି। ଆଉ ଆସିଲା ପରେ ମାନେ ଏତେ ଖରାପ ଲାଗିଲା, ଭାରି ଦୁଃଖ ଲାଗିଲା ପିଲେ। ମୁଁ ଦେଖିଛି ମୋ ହାତ ଫାତ ସବୁ ବ୍ଲଡ଼ ପିଲେ ହେଇଗଲା। ଆଉ କେତେ କଷ୍ଟ ସେ ଜୀବନଟା। କାହିଁକି ନିଶା ପିଲେ ତୁମେମାନେ ସବୁ ଖାଇବ କେତେ? ଆଉ ଏମିତି ନୁହଁ ଯେ ସବୁ ଆକ୍ସିଡେଣ୍ଟ ଗୁଡ଼ାକ ନିଶା ପାଇଁ ହେଉଛି, କିନ୍ତୁ ମୋ ଆଖି ଆଗରେ ପିଲେ ଆଜି ପର୍ଯ୍ୟନ୍ତ ହେଲାଣି 12ଟା ନା 13ଟା ଆକ୍ସିଡେଣ୍ଟ ହେଇଛି। ତା ଦେହରୁ ଯୋଡ଼େ ଆକ୍ସିଡେଣ୍ଟ ଛାଡ଼ିଦେଲେ ଆଉ ବାକି ସବୁ ଯାକ ପିଲେ ନିଶାକୁ ମାନେ ନିଶା ପାଇଁ ହେଇଛି ପିଲେ, ମଦ ପାଇଁ ହେଇଛି। ତେଣୁ ତୁମେମାନେ ଚେଷ୍ଟା କର ଏଇ ମଦରୁ ଟିକେ ଦୂରେଇ ରହିବା ପାଇଁ। ଆଉ ଯେଉଁ ତୁମେ ଯେହେତୁ ଏବେ ତୁମର ଜୀବନଟା ଆରମ୍ଭ ହେଉଛି, ତେଣୁ ଏବେଠୁ ତୁମେ ଯଦି ନିଶା ଠାରୁ ଦୂରେଇ ରହୁଛ ବା ମଦ ଠାରୁ ଦୂରେଇ ରହୁଛ, ତାହେଲେ ହୁଏତ ସାରା ଜୀବନ ତୁମେ ମାନେ ମଦ ତୁମକୁ ଆଟ୍ରାକ୍ଟ କରିପାରିବ ନାହିଁ, ବୁଝିହେଉଛି? ତେଣୁ ମୋର ଏ କଥାଟା ପିଲେ ରଖିବ। ଆଉ ଥରେ ତୁମକୁ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି, ନିଶାଠାରୁ ନିହାତି ଭାବରେ ଦୂରେଇ ରୁହ। ଯେକୌଣସି ପ୍ରକାର ନିଶା ରହୁ, ମଦ ହଉ, ଗୁଟକା ହଉ ବା ସିଗାରେଟ୍ ହଉ। ଆଉ ଯଦି କେହି ପିଲା ଏଇଭଳି ଭୁଲ ରାସ୍ତାରେ ଯାଇଛ ହରି, ଥରେ ବାପା ମାଆଙ୍କ ବିଷୟରେ ଭାବ, ଥରେ ନିଜ ପାଇଁ ଭାବ। କାହା କଥା ଭାବିବା ଦରକାର, ନିଜ କଥା ଭାବ। ସେ ଲୋକଟା ଯାହାର ସେନ୍ସ ନାହିଁ, ଯେଉଁ ଭଳିଆ ବାଉଳି ଚାଉଳି ହେଉଛି, ତାର ଯେଉଁ ଭଳିଆ ଗୋଡ଼ ହାତ ଭାଙ୍ଗି ଯାଇଛି, କେତେ ଦିନ ଲାଗିବ ତାକୁ ପୁଣି ଠିଆ ହେବା ପାଇଁ? ତାର ସ୍ତ୍ରୀ, ତାର ପୁଅ ଝିଅ, ତାଙ୍କ ପାଠ ପଢ଼ିବା ପାଇଁ ସେ ଯେଉଁ ରୋଜଗାର କରିଥାନ୍ତା, କେତେ ଦିନ ସେ କେତେ କଷ୍ଟ ହେଇଯିବ ପିଲେ। ତେଣୁ ମୋର ଏ ରିକ୍ୱେଷ୍ଟଟା ପିଲେ ରଖିବ, ତୁମେମାନେ ଏସବୁରୁ ଦୂରେଇ ରହିବ। ମୁଁ ଆଶା କରୁଛି ପିଲେ, ମୋ କଥା ତୁମେମାନେ ସମସ୍ତେ ରଖିବ। ଆଉ ଏତିକି ମୁଁ ତୁମମାନଙ୍କଠୁ ଆଶା କରୁଛି। ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ କରିବ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।